KFC ବୋଲି ଗୋଟେ ଅଛି ବ୍ରାଣ୍ଡ, ଶୁଣିଛନ୍ତି? KFC ଖାଇଛନ୍ତି କେବେ? KFC ବୋଲି କହିଲେ କଣ? Kentucky fried chicken. Kentucky ବୋଲେ ଆମେରିକାର ଗୋଟେ ଜାଗାର ନାଁ। ସେଇ ଜାଗାର ଗୋଟେ ଚିକେନ ଫ୍ରାଇ ଆଜିକାଲି ମଲ୍ ମାନଙ୍କୁ ଆସିଗଲା। ସେ ଚିକେନର ଦାମ, ଗୋଟେ ଟାଙ୍ଗଡ଼ିର ଦାମ 200 କି 300 ଟଙ୍କା ହବ। ଆମେ ଯେ 1 କିଲୋ ଚିକେନ ଆଣିଲେ 150 ଟଙ୍କା କି 200 ଟଙ୍କା ହବ। ସେ ଗୋଟେ ଟାଙ୍ଗଡ଼ିର ଦାମ 200 କି 300 ଟଙ୍କା। କାହିଁକି ଏତେ ଦାମ? କାହିଁକି? ସେ ସ୍ପେଶାଲି ବନା ହେଇଥାଏ, ତାର ଉପରେ ସବୁ ବଢିଆ, ତାକୁ ଖାଇଲେ ବଢିଆ ଟେଷ୍ଟ ଲାଗେ। ସେଟା ଗୋଟେ ଷ୍ଟାଟସ ସିମ୍ବଲ ଭାବରେ ଲୋକ ବ୍ୟବହାର କରନ୍ତି। ଏତେ ଭଲ ହେଲେ ଏଟା ୟାର ମାଲିକ କିଏ? ଆରମ୍ଭ କଲା କିଏ? 70 ବର୍ଷ ବୟସ୍କ ଜଣେ ବୁଢା ଲୋକ। 1000 ଥର ଫେଲିୟର ହେଲା ପରେ 1001 ଟାଇମରେ ସକ୍ସେସ। ମାନେ 70 ବର୍ଷ ବୟସ୍କ ହେଲା। ସେ ବୟସ, ସେ ଲୋକର ନାଁଟା କଣ ମୋର ମନେ ନାହିଁ। ତାର କାହାଣୀ ଗୁଗଲରେ ଚାହିଁଲେ ପଢିପାରିବେ। 70 ଇୟର୍ସରେ ସେ ଗୋଟେ ନୂଆ ବିଜନେସ ଆରମ୍ଭ କଲା ଆଉ ଆଜି ପୁରା ପୃଥିବୀର ଲୋକ KFC ବୋଲି କରି ଜାଣୁଛନ୍ତି। ଆମେ ଯେ 30 ବର୍ଷ ହେଇଗଲେ ବୁଢା ହେଇଗଲୁ ବୋଲି ଭାବୁଛୁ, ଆଉ କିଛି କରୁନୁ। ନାଇଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ସୁଯୋଗ ଦଉଛନ୍ତି to learn something new, to start something new, to bring glory to the Lord. ଈଶ୍ୱରଙ୍କର ଗୌରବ ପାଇଁ ବେଷ୍ଟ କରିବା ପାଇଁ ପ୍ରଭୁ ଆମକୁ ଜ୍ଞାନ ଦିଅନ୍ତି। ହାଲେଲୁୟା। ତେବେ ଅସଲରେ ଜ୍ଞାନ ମିଳେ କେମିତି? ଏ ଜ୍ଞାନ ପାଇବା ପାଇଁ କଣ କରିବା ଦରକାର? ପ୍ରଥମ କରିନ୍ଥୀୟ 1 ପର୍ବ 30 ପଦ ଆଉ 31 ପଦ ପଢିବା। ଏ ଜ୍ଞାନ ପାଇବା ପାଇଁ କଣ କରିବା ଦରକାର?
କିନ୍ତୁ ତାହାଙ୍କ ହେତୁ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛ। ସେ ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ, ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି।
ଆମେନ୍। ୟେସ୍।
ଅତଏବ ଯେପରି ଲେଖାଅଛି, ଯେ ଦର୍ପ କରେ, ସେ ପ୍ରଭୁଙ୍କଠାରେ ଦର୍ପ କରୁ।
ହାଲେଲୁୟା। ପ୍ରକୃତ ଜ୍ଞାନ ପାଇଲେ ଦର୍ପ ଆସିବ। ଆଉ ଯେ ଦର୍ପ କରେ, ସେ ପ୍ରଭୁଙ୍କ ଠାରେ ଦର୍ପ କରୁ, ନିଜ ଠାରେ ନୁହେଁ, ମନୁଷ୍ୟ ଠାରେ ନୁହେଁ, ଜଗତରେ ନୁହେଁ, ପ୍ରଭୁଙ୍କ ଠାରେ ଦର୍ପ କରୁ। ସେ ଅସଲ ଜ୍ଞାନ କେମିତି ପାଇବ ଆଜ୍ଞା? ଜ୍ଞାନ ଗୋଟେ ତତ୍ତ୍ୱ ନୁହେଁ, ଜ୍ଞାନ ଗୋଟେ ଥିଓରି ନୁହେଁ, ଜ୍ଞାନ ଗୋଟେ ଫର୍ମୁଲା ନୁହେଁ, ଜ୍ଞାନ ଜଣେ ବ୍ୟକ୍ତି ଅଟନ୍ତି। ହାଲେଲୁୟା। ଅସଲ ଜ୍ଞାନ ଜଣେ ବ୍ୟକ୍ତି ଅଟନ୍ତି। 30 ପଦ କଣ ଲେଖା ଅଛି? ତାଙ୍କ ଦ୍ୱାରା ସେ ଆମ ମାନଙ୍କର ଜ୍ଞାନ ହୋଇଅଛନ୍ତି। ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ହୋଇଅଛନ୍ତି। He has become the wisdom. ଯୀଶୁ ଖ୍ରୀଷ୍ଟ ହିଁ ଜ୍ଞାନ। ତାମାନେ ଜ୍ଞାନ ପାଇବାର ଅର୍ଥ ଯୀଶୁକୁ ପାଇବା। ହାଲେଲୁୟା। ଜ୍ଞାନ କେମିତି ପାଆନ୍ତି? ଯୀଶୁକୁ ପାଇଲେ ଜ୍ଞାନ ପାଆନ୍ତି। ଅସଲ ଜ୍ଞାନୀ କିଏ? ଯେ ଯୀଶୁକୁ ପାଇଛି, ସିଏ ହଉଛି ଅସଲ ଜ୍ଞାନୀ। ଆଜ୍ଞା, ମୋ ଜୀବନରେ ମୁଁ ଅନୁଭବ କରିଛି, ଯେତେ ଦିନ ଯାଏ ଯୀଶୁକୁ ପାଇନଥିଲି, 40% ମାର୍କ ରହୁଥିଲା, ଫେଲ ହେବାକୁ ଯାଉଥିଲି, ଡର ଲାଗୁଥିଲା, ପାଠ ଭଲ ହଉନଥିଲା। ଯେତେବେଳେ ଯୀଶୁକୁ ପାଇଲି, ଜ୍ଞାନ ପାଇଲି। ହାଲେଲୁୟା। ଆମ କ୍ଲାସରେ, ଆମ କଲେଜରେ, ଆମ university topper, because Jesus is the wisdom. ଯେ ଯୀଶୁକୁ ପାଏ, ସେ ଜ୍ଞାନ ପାଏ। ଯଦି କାହାର ଜ୍ଞାନର ଅଭାବ ଅଛି, କଣ ଲେଖା ଅଛି ଯାକୁବ 1 ପର୍ବ 5 ପଦରେ?
କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ
ଜ୍ଞାନର ଯଦି ଅଭାବ ଥାଏ, ଯେଉଁ ଈଶ୍ୱର ଦୋଷ ନ ଧରି
ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି,
ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି,
ତାହାଙ୍କ ଛାମୁରେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ।
ଦିଆଯିବ। ଆମେନ୍। ହାଲେଲୁୟା। ଏବେ ଛାତ୍ରଛାତ୍ରୀ ମାନଙ୍କର ସଭା ଆଜି ସରିଯିବ। ୟା ପରେ ନିଜ ନିଜ ଘରକୁ ଚାଲିଯିବ। କୁଆଡେ ଯାଇଥିଲେ ରେ ବାବୁ? କଣ ପାଇଲୁ? ଫେରିଗଲା ବେଳେ କଣ କହିବ? ମୁଁ ଜ୍ଞାନ ପାଇକି ଆସିଛି। ହାଲେଲୁୟା। କାଇଁ, ତୋର ମାର୍କ ତ ଏତେ କମ ଅଛି। ଆସନ୍ତା ଥର ଦେଖିବ ମୋର ମାର୍କ କେତେ ରହିବ। କାହିଁକି? ମୁଁ ଯୀଶୁଙ୍କୁ ପାଇଛି। ହାଲେଲୁୟା। ଯେ ଯୀଶୁଙ୍କୁ ପାଏ, ସେ ଜ୍ଞାନ ପାଏ। ଏଠୁ ଫେରିଗଲା ବେଳେ ନିରାଶ ହେଇକି ଯାଆନ୍ତୁ ନାହିଁ। ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ନେଇକି ଯାଆନ୍ତୁ। ସେ ଆପଣଙ୍କର ଦୋଷ ନ ଧରି ମୁକ୍ତ ହସ୍ତରେ ଦେବା ଈଶ୍ୱର। ଆପଣ ଦୋଷୀ ହେଇପାରନ୍ତି, ଆପଣ ପାପୀ ହେଇପାରନ୍ତି, ଆପଣ ଭୁଲ କରିଥାଇ ପାରନ୍ତି, ଆପଣ ପ୍ରଭୁଙ୍କ ଦୂରକୁ ଚାଲି ଯାଇପାରନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ଆଜି ଆହ୍ୱାନ କରୁଛନ୍ତି, ଅନୁତାପ କରି ଫେରି ଆସନ୍ତୁ। କୁହନ୍ତୁ, "Lord, I am sorry. ପ୍ରଭୁ, ମୁଁ ଦୁଃଖିତ, ମତେ କ୍ଷମା କର, ମତେ ଜ୍ଞାନ ଦିଅ ପ୍ରଭୁ।" ସେ ନିଶ୍ଚିତ ଆପଣଙ୍କୁ ଜ୍ଞାନ ଦେବେ। ଆଉ ଏଠି ଫେରିଗଲା ପରେ ଆପଣ ଯାହା କରିବେ ତାହା ସଫଳ ହେବ। You will never become a loser. You will never become a failure. You will become a success. You will become a victor.
ହାଲେଲୁୟା। ସେ ଯାହା କରିବ ତାହା ସଫଳ ହେବ। ତାର ରହସ୍ୟ ହୃଦୟ ଭିତରେ ଯୀଶୁ ଅଛନ୍ତି। କେତେ ଜଣ ଆଜି ଯୀଶୁକୁ ନିଜ ହୃଦୟ ଦେବାକୁ ଚାହୁଁଛନ୍ତି? ମୁଁ ଦେଇ ସାରିଛି ଆଜ୍ଞା, ଆଉ ଥରେ ଦିଅ। ହାଲେଲୁୟା। ମୁଁ ଯଦି ଦେଇ ସାରିଛି, ତାହେଲେ ଆଉ ଥରେ ଦିଅ। Take a new decision. କୁହ, ଆଜି ମୁଁ ଯୀଶୁକୁ ମୋ ହୃଦୟରେ ଜ୍ଞାନ ଭାବରେ ଆହ୍ୱାନ କରୁଛି। ଯୀଶୁ, ମୋ ହୃଦୟକୁ ଆସ, ମତେ ଜ୍ଞାନୀ କରିଦିଅ, ମତେ ଜ୍ଞାନରେ ପୂର୍ଣ୍ଣ କର, ମୋର ମାର୍ଗଦର୍ଶନ କର ପ୍ରଭୁ। ମୁଁ ଆଗକୁ କୁଆଡେ ଯିବି, କଣ କରିବି, ମୋର ଭବିଷ୍ୟତ କେମିତି ଭଲ ହେବ, ମତେ ସାହାଯ୍ୟ କର। ଆସନ୍ତୁ ସମସ୍ତେ ନିଜର ଚକ୍ଷୁ ବନ୍ଦ କରିବା, ଶୁଣିଥିବା ବାକ୍ୟକୁ ମନେ ମନେ ଧ୍ୟାନ କରିବା। ଈଶ୍ୱରଙ୍କ ବିଷୟକ ଜ୍ଞାନ ଜଗତର ସର୍ବୋତ୍କୃଷ୍ଟ ଧନ ଅଟେ। ସଲୋମନ ଆଉ କିଛି ମାଗିଲେ ନାହିଁ, କହିଲେ, ପ୍ରଭୁ, ମତେ ଜ୍ଞାନ ଦିଅ। ପ୍ରଭୁ ତାଙ୍କ ପିଲାମାନଙ୍କୁ ଜ୍ଞାନ ଦେବାକୁ ଚାହାନ୍ତି। ଆପଣ ଯେମିତି ଆସିଥିଲେ ସେମିତି ଫେରିବେ ନାହିଁ, ଏକ ପରିବର୍ତ୍ତନର ସହିତ ଜ୍ଞାନ ପାଇ ଫେରିବେ। ଆଜିଠାରୁ ଆପଣ ବିଫଳ ହେବେ ନାହିଁ। ଆଜିଠାରୁ ପ୍ରଭୁ ଆପଣଙ୍କୁ ସଫଳତା ଦେବାକୁ ଯାଉଛନ୍ତି। ନିଜର ହୃଦୟ ଖୋଲି ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋର ପାପ ତୁମେ କ୍ଷମା କର। ଜୀବନ ଦେଲ ପାପୀ ପାଇଁ, ପାପୀ ବୋଲି ମତେ ଛାଡ଼ ନାହିଁ। ଜୀବନ ଦେଲ ପାପୀ ପାଇଁ, ପାପୀ ବୋଲି ମତେ ଛାଡ଼ ନାହିଁ। ପାପୀ ବୋଲି ମତେ ଭୁଲ ନାହିଁ। ତୁମରି ରାଜ୍ୟ ପ୍ରବେଶରେ ସ୍ମରିବ ମତେ ଯୀଶୁ, ସ୍ମରିବ ମତେ ଯୀଶୁ। ତୁମରି ରାଜ୍ୟ ପ୍ରବେଶରେ ସ୍ମରିବ ମତେ ଯୀଶୁ, ସ୍ମରିବ ମତେ ଯୀଶୁ। ଜୀବନ ଦେଲା ପାପୀ ପାଇଁ, ପାପୀ ବୋଲି ମତେ ଛାଡ଼ ନାହିଁ। ଜୀବନ ଦେଲା ପାପୀ ପାଇଁ, ପାପୀ ବୋଲି ମତେ ଛାଡ଼ ନାହିଁ। ପାପୀ ବୋଲି ମତେ ଭୁଲ ନାହିଁ। ତୁମରି ରାଜ୍ୟ ପ୍ରବେଶରେ ସ୍ମରିବ ମତେ ଯୀଶୁ।